ବାରହାର ଷ୍ଟେପ୍ ଦେଖିବେ କି, ପାଦ ଚିହ୍ନ ଦେଖନ୍ତୁ। ଏଇଟା ହେଲା ବାରହାର ପାଦ ଚିହ୍ନ, କେତେ ଛୋଟିଆ ଛୋଟିଆ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଭଳିଆ ଭାବରେ ବାରହାର ପାଦ ଚିହ୍ନ ପଡ଼ିଛି। ସାଙ୍ଗମାନେ, ବର୍ତ୍ତମାନ ଦୋକାନରେ ବସିଛି ଆଉ ଦୋକାନରେ ବସି ବସି ବୋରିଂ। ଆଉ ଏବେ ଟିକେ ବନ୍ଧ ଆଡ଼େ ଆମେ ଯିବୁ। ରଞ୍ଜିତକୁ ଡାକିଛି, ସେ ଆସୁ ଆସୁକା ଲେଟ୍ କରିଦେଲା, ଜଷ୍ଟ ଏବେ ପହଞ୍ଚିଲା। ଆଉ କ'ଣ ସାର୍, ଏତେ ଲେଟ୍ ଆଜ୍ଞା?
ଲେଟ୍ ହେଲା, ଟିକେ କାମ ଥିଲା ଟିକେ ଯେ ଜୋତା ଆଣି ଯାଇଥିଲି, ଭୋଗ ଟିକେ।
ଆଚ୍ଛା, ଭୋଗ ଆଣିଛ?
ହୁଁ।
କାଇଁ?
ଅଛି।
ଆଣ। ତ ସାଙ୍ଗମାନେ, ଆଜି ବଡ଼ ସୌଭାଗ୍ୟର ଦିନ, ମା ତାରିଣୀଙ୍କ ପ୍ରସାଦ ଟିକେ ଖାଇବାକୁ ମିଳିବ। ଆଉ ଦର୍ଶନ ତ କିଛି ଦିନ ପୂର୍ବରୁ କରିବା ପାଇଁ ଯାଇଥିଲି, ଦର୍ଶନ ଆସନ କଲି, କିନ୍ତୁ ଯାହା ହଉ ଭୋଗ ଟିକେ ଆସିଲା, ମାଙ୍କର ଭୋଗ, ତାରିଣୀ ମାଙ୍କ ଭୋଗ। ଦେଖନ୍ତୁ ମାଙ୍କର ଭୋଗ, ବଡ଼ ସୌଭାଗ୍ୟ ମିଳିଲା ପାଇକି, ସେଥିପାଇଁ ରଞ୍ଜିତକୁ ଧନ୍ୟବାଦ। ତ ଏବେ ଆମେ କ'ଣ କରିବୁ ଜାଣିଛ ନାଇଁ? ଏବେ ଯିବୁ ଆମର ବନ୍ଧ। ଆପଣମାନେ ଜାଣିଛନ୍ତି, ବହୁତ ଦିନ ପୂର୍ବରୁ ଆମର ଗୋଟେ ଭିଡ଼ିଓ ଆସିଥିଲା, ବନ୍ଧରେ ଆମେ ଯାଆଁଳ ଛାଡ଼ିଥିଲୁ। ଯାଆଁଳ ବର୍ତ୍ତମାନ କ'ଣ ସାଇଜ ହେଲେଣି ଟିକେ ଆମେ ତାକୁ ଦେଖିବା। କ'ଣ ପାଇଁ ବର୍ଷା ଏବେ ଛାଡ଼ିଗଲା, ପାଣି ଆଉ କେତେ କ'ଣ ଅଛି, କେତେ ଦିନ ଲାଗିବ ଶୁଖିବା ପାଇଁ, ସେସବୁ ଦେଖିବା। ଚାଲନ୍ତୁ ଯିବା ତାହେଲେ। ଆଉ ସାଙ୍ଗମାନେ, ଦୋକାନ ବର୍ତ୍ତମାନ ଖୋଲା ଅଛି, ଦୋକାନ ଖୋଲା ଅଛି। ଆମେ ବାହାରିଲୁ ଟିକେ ବନ୍ଧ ଆଡ଼େ। ଆଉ ମାଙ୍କର ନଡ଼ିଆ ଦେଇଛି, ଖାଉଛି। ରଖିଦେ ଭିତରେ ଭୋଗଟା ରଖିଦେ, ଯିବା। ଆଉ ଚାଲନ୍ତୁ ଯିବା। ବାହାରିଲୁ ବନ୍ଧକୁ। ଦୋକାନ ଖୋଲା ଅଛି, କଷ୍ଟମର ଆସିଲେ ଆସିବେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ସକାଳ ଆଜି ପ୍ରବଳ କୁହୁଡ଼ି ଥିଲା। କୁହୁଡ଼ି ଯୋଗୁଁ ଆମକୁ ଦେଖାଯିବନି, ସେଥିପାଇଁ ସକାଳେ ଆମେ ଆସିଲୁନି। ଏବେ ଟିକେ କୁହୁଡ଼ି ଛାଡ଼ିଗଲାଣି, ଯାଉଛୁ। ଆଉ ମୁଁ ଚାଲନ୍ତୁ ଦେଖେଇବି ଆପଣଙ୍କୁ କେତେ ପାଣି ଅଛି। ମାଛ ଯଦି ଦେଖାଯିବ ବି ମାଛ ବି ଦେଖେଇବି, ଆଉ ଦେଖିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଗଲୁ। ଯେଉଁ ପର୍ଯ୍ୟନ୍ତ ଗାଡ଼ି ଆସିବା କଥା ସେଇ ପର୍ଯ୍ୟନ୍ତ ଗାଡ଼ି ରଖିଦେଇକି ଏବେ ଚାଲି ଚାଲି ଯିବାକୁ ପଡ଼ୁଛି। କଣ ଏରା ସବୁ ବିଲ ବେରେଣା ସବୁ, ଏଗୁଡ଼ାକରେ ଗାଡ଼ି ଚାଲିବନି, ନହେଲେ କି। ସାଙ୍ଗମାନେ, ଏରା କ'ଣ ହେଇଛି କି, ଏଇଭଳିଆ ଜାଗାରେ ଆଉ ଗାଡ଼ି ଚାଲିବ କି? ସେଇଥିପାଇଁ ଗାଡ଼ି ନେଇକି ଆଇଲୁଣି, ଗାଡ଼ିଟା ରଖିଦେଲୁ। ଆଉ ଦେଖନ୍ତୁ, ଏ ଯେଉଁ ସବୁ ଦାଗ ପଡ଼ିଛି, ଏରା କ'ଣ ଜାଣିଛ କି ନାହିଁ? ଏସବୁ ବାରହା। ବାରହା ସବୁ ଏପଟେ ଆମର ପ୍ରବଳ ଜଙ୍ଗଲୀ ବାରହା, ଯେଉଁଟାକି ଫରେଷ୍ଟ ବାଲା ମାନେ ଧରିବେ ଯଦି ଆପଣ ଶିକାର କରିବାରେ, ତାହେଲେ ସିଧା ଥାନା ଆଉ ମାମୁଁ ଘର। ଆଉ ତ ଆମର ଏପଟେ ବାରହା ପ୍ରବଳ। ଚାଲନ୍ତୁ ଦେଖେଇବି ଆପଣଙ୍କୁ ବାରହାର ସବୁ ଇଏ ଦେଖେଇବି, ମାନେ କେଉଁ ଭଳିଆ କ'ଣ କରିଛନ୍ତି ଆଉ ଉତ୍ପାତ। ଆଉ ଯାହାକି ମାଂସ ପାଇଁ ଲୋକ ଶିକାର କରନ୍ତି, ହେଲେ ଆମର ଏପଟେ କେହି ଶିକାର ଫିକାର କରୁନାହାନ୍ତି, ଭଲ ଲୋକ ଗୁଡ଼ାକ। ଆଉ ଏଇ ଦେଖନ୍ତୁ, ଏଟା କ'ଣଟା ଇଏ ଦୌଡ଼ୁଛି? ଛୁଆଟା ନା ଦୌଡ଼ୁଛି? ଏଇଟା କ'ଣ ଗୋଟେ କ୍ୟାମେରାରେ ଆଇବନି। ତ ଦେଖନ୍ତୁ ସାଙ୍ଗମାନେ, ଆପଣ ଭାବୁଥିବେ ଏଇଟା ଗୋଟେ ପଡ଼ିଆଟା, କିନ୍ତୁ ଏଇଟା ପଡ଼ିଆ ନୁହଁ, ଏଇଟା ହେଲା ବନ୍ଧ। ୟା ତଳେ ପାଣି ଅଛି, ଉପରେ ଘାସ। ଦେଖିବା ପାଇଁ ଏଇ ଯେଉଁ ମାଛ। ତ କୋପଟେ ଯିବା, ଏପଟେ କି ଏପଟେ? ଚଲ। ସାଙ୍ଗମାନେ, କିଛି ଦିନ ପୂର୍ବରୁ ହାତୀ ଆସିଥିଲା। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଲା ହାତୀର ପାଦ ଚିହ୍ନ। ଏଇଟା ଗୋଟେ, ଏଇଟା ଗୋଟେ ହାତୀର ପାଦ ଚିହ୍ନ। ଏଇଠି ଦେଖନ୍ତୁ, ହାତୀ ଆମ ଏରିଆରେ ବି ପ୍ରବଳ। ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି। ଏଇ ଦେଖନ୍ତୁ ଷ୍ଟେପ୍, ହାତୀର ପାଦ ଚିହ୍ନ। ଏଇଟା ଗୋଟେ, ଏଇଟା ଗୋଟେ ହାତୀର ପାଦ ଚିହ୍ନ। ଏପଟେ ଏମିତି ହେଇକି ଯାଇଛି। ଆଉ ହେଲା, ଏଟା ଗୋଟେ, ଏଟା ଗୋଟେ, ଏମିତି ସବୁ ଅଛି। ଏପଟେ ହେଇକି ପାଣି ଭିତରକୁ ଯାଇଛି। ହାତୀ ଦେଖେଇଲି ପାଦ ଚିହ୍ନ, ଏବେ ଚାଲନ୍ତୁ ଯିବା ବାରହାର ପାଦ ଚିହ୍ନ ଦେଖେଇବି। ବରାହ, ଏଇ ଦେଖନ୍ତୁ, ଏଇ ଜାଗାରେ ଏଇଟା ହେଲା ବାରହା। କ'ଣ କରିଥିଲା କହିଲେ, ମାନେ ତାକୁ ଗରମ ହେଲେ ସେ ଆମ ଗାଉଁଲି ଭାଷାରେ ଯେଉଁଟା କହନ୍ତି ପଟୁ ପଡ଼ିବା, ଆଉ ମାନେ ଗୋଳେଇ ଘାଣ୍ଟେଇ ହେବ କାଦୁଅରେ। ଆଉ ଦେଖନ୍ତୁ, ଏଇ ଜାଗାରେ ବାରହା ମାଟିରେ ପଟୁ ପଡ଼ିଥିଲା, ମାନେ ଗୋଳେଇ ହେଇଥିଲା। ଆଉ ବାରହାର ଷ୍ଟେପ୍ ଦେଖିବେ କି, ପାଦ ଚିହ୍ନ ଦେଖନ୍ତୁ। ଏଇଟା ହେଲା ବାରହାର ପାଦ ଚିହ୍ନ, କେତେ ଛୋଟିଆ ଛୋଟିଆ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଭଳିଆ ଭାବରେ ବାରହାର ପାଦ ଚିହ୍ନ ପଡ଼ିଛି। କ'ଣ ହେଇଛି କହୁଛୁ?
ମାଛ ଛୋଟ ସାଇଜ ହେଇଛି ବର୍ଷ, ମାଛ ବଢ଼ି ନାହାନ୍ତି ବର୍ଷ।
ଛୋଟିଆ ସାଇଜ ଅଧିକା ହେଇଗଲା କି?
ଏଇଟା ଦେଖ, ଏଇଟା, ଏଇଟା, ଏଇଟା।
କାଇଁ?
ମାଛ ଯୋଉଟା କଚଡ଼ା।
ମାଛ ଚୋରି ହଉଛି କି? ଏଇଟା ବାଟ ତ।
ଚୋରି ହେଇଛି, ଚୋରି ହେଇଛି ପୁରା ମାଛ। ତୁ ଜାଣିପାରୁନୁ କି? ଏଇଠି, ଏଇଠି ପଶିଛି ଏପଟ ଏଇଠି।
ଏ ଶଳା କିଏ ଜଗୁଛି? ଶଳା ବସଉଛି ହେଇଠି ମଝିରେ, ଶଳା କିଏ ବସଉଛି ବୋଧେ ଭାଇ।
ଜାଲ ବସେଇଛି କିଏ?
ନାଇଁ।
ହଁ, ସଫା ହେଇଛି କିନ୍ତୁ ପୁରା ଟାଙ୍କା ଜାଲ।
ପୁରା ବସଉଛନ୍ତି। ହେ ମଝିଟା ପୁରା ପରିଷ୍କାର, ପୁରା ଏତେ ପରିଷ୍କାର କେମିତି ହେଲା?
ଚୋରି ହେଇଛି ମାଛ ହେଲା।
ସାଙ୍ଗମାନେ ଦେଖନ୍ତୁ, ୟା ଭିତରେ ବି ଲୋକ ଆମର ମାଛ ଚୋରି କରିକି ନେଇଯାଉଛନ୍ତି। ଦେଖନ୍ତୁ, ପାଣି ଭିତରେ ଇଏ ଯାଇଛନ୍ତି, ପୁରା ରାସ୍ତା ପଡ଼ିଛି, ସେଇ ଭିତରେ ମାଛ ଚୋରି କରୁଛନ୍ତି ଆଉ ଜାଲ ପକେଇକି ଆଉ।
ଏଇଟା ଦେଖ, ମାଛ ଖେଳୁଛି।
କୋଉଟେ?
ଏଇ ମୁଣ୍ଡଟା।
ଜାଲ ଫାଲ ପଡ଼ିଛି କି?
ଏଥର ଆଉ ଜାଲଟା ପଡ଼ିଛି ବୋଧେ।
କେମିତି ଜାଣିବା?
ଏଠି ମାଛଟା ହେଇଠୁ ଯାଉନି ସବୁଥର।
ମାର ତ ପଥରଟେ।
ଆଁ?
ପଥରଟେ ମାରେ।
ଏଇଟା ଅଛି।
ପଥର ମତେ ଲାଗୁଛି ବି ହେଟା ଶଳା ବୁଡ଼େଇ ବୁଡ଼େଇକି ଶଳା।
ବୁଡ଼େ ବୁଡ଼ା ଜାଲଟା ପକେଇ ଦିଅ।
ହୁଁ। ସାଙ୍ଗମାନେ, ମାଛ ଚୋରି ହେଲା ବୋଲି ଡାଉଟ୍ ଟିକେ ହେଲା, ଜାଣିଲେ କି? ସେଥିପାଇଁ ମୋତେ ପାଣି ଭିତରେ ପଶିବାକୁ ପଡ଼ିଲା। ବର୍ତ୍ତମାନ ମୁଁ ପାଣି ଭିତରେ ପଶିଛି। ଦେଖନ୍ତୁ କେତେ ପାଣି। ଆଉ ଗୋଟେ ଜାଗାରେ ପଥର ମାରିଲୁ, ହେଲେ ବି ସେ ଜାଗାଟା ହଲଚଲ କମିଲାନି। କାହିଁକି ମନେ ହେଲା ଟିକେ ଯେ ସେଇ ଜାଗାରେ ଜାଲ ଟିକେ ଲଗେଇଛି ବୋଲି। ସେଥିପାଇଁ ମୁଁ ଯାଉଛି ଦେଖିବା ପାଇଁ, କାଳେ କିଏ ଜାଲ ବସେଇଥିବ। ଏଇଟା କିରେ?
ସାଇଡରେ।
କୋଉଟେ?
ଆଗଡ଼ି।
ନାଇଁ ତ।
ଏଇଟା, ଏଇଟା, ଏଇଟା।
ନାଇଁ ନାଇଁ।
ଏଇଟା, ଏଇଟା।
ନାଇଁ, କିଛି ନାଇଁ।
ହାତ ମାରେ।
କି ଆଉ ଜଣା ପଡ଼ିବନି କି?
ବାଳ ଦେଖା ତଳ।
ଆବେ ଦେଖାଯାଉଛି ସବୁ।
ଏଇଟା, ଏଇଟା।
ନାହିଁ।
ତଳ ଉପର ହାତ ମାରେ।
କେ ଦେଖାଯାଉଛି ଏବେ, ଗୁଡ଼ ମାରୁଛି, ବୁଲଉଛି, ଗୁଡ଼ ବୁଲଉଛି ବି। ନା ନା, କିଛି ନାହିଁ, ଠିକ୍ ଅଛି। କିନ୍ତୁ ଜାଲ ପଡ଼ୁଛି ଆଉ, ଜାଣିଲେ କି ସାଙ୍ଗମାନେ, ଜାଲ ପଡ଼ିବାଟା ପଡ଼ୁଛି। ଚାଲ ବାହାରକୁ ବାହାରିବା। ଆଉ ଜାଲ କିଛି ଜଣା ପଡ଼ିଲାନି, ପାଣି ଭିତରେ ପଶା ହେଲା। ବାହାରକୁ ବାହାରିବା। ସାଙ୍ଗମାନେ, ବର୍ତ୍ତମାନ ବନ୍ଧ ଦେଖିଲୁ, ମାଛ ଚୋରି ହେଉଛି, ପୁରା କନଫର୍ମ ହେଇଗଲୁ। କ'ଣ ପାଇଁ ନା ପାଣି ଭିତରେ ଯେଉଁ ନଟି ଅଛି, ସେଥିରେ ଧାଡ଼ି ପଡ଼ିଛି, ମାନେ ସେପଟେ କିଏ ଯାଇଛି ଜଣା ପଡ଼ିଯାଉଛି ପୁରା ବାଟଟା। ଆଉ ତ ମାଛ ଚୋରି ହେଉଛି ଜାଣିଲୁ ଯେତେବେଳେ, ବର୍ତ୍ତମାନ ଜଗା ରଖା ଟିକେ ଜୋରସୋର କରିବୁ। ତାପରେ ଯେହେତୁ ପାଣି ଶୁଖି ଆସିଲାଣି, କମି ଆସିଲାଣି, ଏବେ ହିଁ ଚୋରମାନେ ଯେଉଁମାନେ, ସେମାନେ ଟିକେ ମାଛ ଚୋରି କରିବା ପାଇଁ ତାଙ୍କୁ ସୁବିଧା ହେଇଗଲା, ପାଣି କମ୍ ଅଛି ନା। ତେଣୁ ଆମର ପିଲାମାନଙ୍କୁ ସମସ୍ତଙ୍କୁ କହିବୁ, କହିଲା ପରେ ଜଗାଜଗି ପୁଣି ଆରମ୍ଭ ହେଇଯିବ ଜୋରସୋରରେ। ଆଉ ଆପଣମାନଙ୍କୁ ପୁଣି ଦେଖିବୁ, ଯେତେବେଳେ ମାଛ ମାରିବୁ ଆପଣମାନଙ୍କୁ ଦେଖେଇବୁ। ଆଉ ତ ସାଙ୍ଗମାନେ, ଆଜିର ତ ଭ୍ଲଗ୍ ଏମିତି ଭଳିଆ ଦେଖିଲେ, ଆଉ ଯଦି ଭଲ ଲାଗିଥିବ ତାହେଲେ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର ଫେୟାର ସବୁ କରିଦେବେ। ଆଉ ଆପଣଙ୍କୁ ଆଉ କ'ଣ କହିବି, ଏତେ ଲୋକଙ୍କୁ କରୁଛନ୍ତି ଆଉ ମୋତେ କରିବେନି? ତ ବାଏ ବାଏ, ଆଜି ଭ୍ଲଗ୍ ଏତିକି ଆଉ।